ପୁରି ମନ୍ଦିର ଜଗନ୍ନାଥ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଭାରତର ଓଡ଼ିଶାରେ ପୁରି ମନ୍ଦିର ଅବସ୍ଥିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହା ତାଙ୍କ ଭାଇ ଭଉଣୀ ବଳଭଦ୍ର, ସୁଭଦ୍ରାଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଏକ ରୂପ ଭଗବାନ ଶ୍ରୀ ଜଗନ୍ନାଥ ଉତ୍ସର୍ଗୀକୃତ କରାଯାଇଛନ୍ତି। ଏହି ମନ୍ଦିର ସମୃଦ୍ଧ ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ପାଇଁ ଜଣାଶୁଣା ଏବଂ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଆସନ୍ତୁ ଦେଖିବା ଏହି ପୁରି ମନ୍ଦିରର କିଛି ଅଲୌକିକ ରହସ୍ୟ ବିଷୟରେ, ଯାହାକୁ ଶୁଣିଲେ ଆପଣଙ୍କର ବି ରୋମ ଟାଙ୍କୁରି ଉଠିବ। ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତଥାପି ମନ୍ଦିର ସହିତ ଜଡ଼ିତ କିଛି ମଜାଦାର ତଥ୍ୟ ଏବଂ ରୀତିନୀତି ଅଛି, ଯାହା ଦେଖିବାକୁ ଆକର୍ଷିତ କରିପାରେ। ଦେବତାମାନଙ୍କର ରହସ୍ୟ। ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବତାମାନେ ନିମ୍ବ କାଠରେ ନିର୍ମିତ ଏବଂ ନାଭାକା ଲେଭେରା ନାମକ ଏକ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପ୍ରତି 12 ବର୍ଷରୁ 19 ବର୍ଷରେ ଥରେ ଘୁରୁଥିବା ନୂତନ ପ୍ରତିମା ସହିତ ତାହା ବଦଳାଯାଇଥାଏ। ପୁରାତନ ପ୍ରତିମୂର୍ତ୍ତିକୁ ମନ୍ଦିର ମଲକେଶ ମଧ୍ୟରେ ଏକ ଗୁପ୍ତ ସ୍ଥାନରେ ପୋତି ଦିଆଯାଇଛି ଏବଂ ନୂତନ ପ୍ରତିମା ତିଆରି କରିବାରେ ବ୍ୟବହୃତ ନିମ୍ବ ଗଛରେ ଗୁପ୍ତ ଜାଗାରେ ରଖାଯାଏ। ନମ୍ବର 2, ବନ୍ଦ ଭିତରକନିକା। ମନ୍ଦିର ଭିତରେ ଅଭୟାରଣ୍ୟ, ଯାହା ଗର୍ଭଗୃହ ଭଗବାନ ଭାବରେ ଜଣାଶୁଣା, ଯେଉଁଠାରେ ଦେବତାମାନଙ୍କୁ ରଖାଯାଏ, ତାହା ସର୍ବାଧିକଙ୍କ ପାଇଁ ବନ୍ଦ। କେବଳ ପୁରୋହିତ ଏବଂ ପ୍ରାଧିକୃତ ବ୍ୟକ୍ତି ବିଶେଷଙ୍କୁ ଅନୁମତି ଦିଆଯାଇଛି। ଏହା ମନ୍ଦିରରେ ରହସ୍ୟ ଏବଂ ସ୍ୱତନ୍ତ୍ରତା ଯୋଗ କରିଥାଏ। ନମ୍ବର 3, ନୀଳଚକ୍ର। ମନ୍ଦିର ଏହାର ଉଚ୍ଚତମ ସ୍ପାରି ପାଇଁ ପ୍ରସିଦ୍ଧ, ଯାହା ନୀଳଚକ୍ର ନାମରେ ଏକ ପବିତ୍ର ଚକ୍ର ଦ୍ୱାରା ମୁକୁଟ ପିନ୍ଧିଛି। ନୀଳଚକ୍ରର 8ଟି ବିଭିନ୍ନ ଧାତୁରେ ନିର୍ମିତ ଏକ ଏହାକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। କୁହାଯାଏ ଯେ ନୀଳଚକ୍ରର ଛାୟା ଦିନ ସାରା ଭୂମି ସ୍ପର୍ଶ କରେ ନାହିଁ। ନମ୍ବର 4, ପ୍ରସାଦ ରହସ୍ୟ। ମହାପ୍ରସାଦ ନାମରେ ପରିଚିତ ଦେବତାମାନଙ୍କୁ ମନ୍ଦିର ଏକ ଅନ୍ୟାନ୍ୟ ଖାଦ୍ୟ ଅର୍ପଣ କରିଥାଏ। ମହାପ୍ରସାଦ ପ୍ରସ୍ତୁତି ମନ୍ଦିର ରୋଷେଇ ଘରେ କରାଯାଇଥାଏ, ଯେଉଁଠାରେ ପାରମ୍ପରିକ ପ୍ରସିଦ୍ଧ ବ୍ୟବହାର କରି ମାଟି ପାତ୍ର। ଖାଦ୍ୟ ରହସ୍ୟ ହେଉଛି ଯେ ରନ୍ଧା ହୋଇଥିବା ପରିମାଣକୁ ଖାତିର ନକରି ଖାଦ୍ୟ କଦାପି ନଷ୍ଟ କିମ୍ବା କମ୍ ହୁଏ ନାହିଁ। ନମ୍ବର 5, ରହସ୍ୟ ସୁଦର୍ଶନ ଚକ୍ର। ମନ୍ଦିର ଭିତରେ ଅରୁଣ ସ୍ତମ୍ଭ ନାମକ ଏକ ସ୍ତମ୍ଭ ଅଛି, ଯାହା ଦିନରେ ଶେଷରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଛାଇ ପଡ଼ିଥାଏ। ବିଶ୍ୱାସ କରାଯାଏ ଯେ ଏହି ଛାୟା ସର୍ବଦା ମନ୍ଦିରର ମୁଖ୍ୟ ପ୍ରବେଶ ପଥ ଆଡ଼କୁ ସୂଚାଏ। ପୁରୀ ମଣ୍ଡଳର ଏହି ଦିଗକୁ ଚିତ୍ତାକର୍ଷକ ହୋଇପାରେ। ଏହା ମନେ ରଖିବା ଜରୁରୀ, ଏହି ହିନ୍ଦୁ ଧର୍ମ ଭକ୍ତ ତଥା ଅନୁଗାମୀମାନଙ୍କ ପାଇଁ ମନ୍ଦିର ପ୍ରାଥମିକ ମହତ୍ତ୍ୱ ଏହାର ଧାର୍ମିକ ତଥା ସାଂସ୍କୃତିକ ଗୁରୁତ୍ୱ ଉପରେ ରହିଛି।